ମାତ୍ର ଦେଢ଼ ମାସର ଛୁଆକୁ ଛାଡ଼ି ଏକ ଅଜଣା ରୋଗରେ ମାର ଜୀବନ ଯାଇଛି। ଆଉ ମା ଜଣକ ସବୁଦିନ ପାଇଁ ନିଘୋଡ଼ ନିଦରେ ଶୋଇଯାଇଥିବା ବେଳେ ନିଜ ଛୁଆକୁ ଛାଡ଼ି ଅଫେରା ରାଇଜକୁ ଚାଲିଯାଇଛି। ଏପରି ଏକ ଦୁଃଖଦ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ, ଯେଉଁ ଘଟଣାରେ କି ତାଙ୍କ ପୁରା ପରିବାର ଏବଂ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶରତ ଅଞ୍ଚଳର ଫୁଲମଣୀ ମାରାଣ୍ଡି ନାମ୍ନୀ ଜଣେ ମହିଳା ଉଦଳା ମେଡିକାଲରେ ଦେଢ଼ ମାସ ପୂର୍ବରୁ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ତେଣୁ ପ୍ରଥମାଷ୍ଟମୀ ଆସୁଥିବାରୁ ପୁଅକୁ ପଢ଼ୁଆଁ କରିବା ପାଇଁ ସେ ତାଙ୍କ ସ୍ୱାମୀଙ୍କ ସହିତ ମୋବାଇଲରେ କଥା ହୋଇସାରିବା ପରେ ଘଟିଥିଲା ଅଘଟଣ, ଯାହାକି ନିଜ ଛୁଆକୁ କୋଳରେ ଧରି କ୍ଷୀର ଦେଉଥିବା ସମୟରେ ହଠାତ୍ ମା ଜଣକ ଅସୁସ୍ଥ ହୋଇ ତଳେ ପଡ଼ିଯାଇଥିଲେ। ତେଣୁ ତାଙ୍କୁ ସଙ୍ଗେ ସଙ୍ଗେ ପ୍ରଥମେ ଶରତ ଏବଂ ଉଦଳା ମେଡିକାଲକୁ ଅଣାଯାଉଥିବା ବାଟରେ ଫୁଲମଣିଙ୍କର ଜୀବନ ଚାଲିଯାଇଥିଲା। ପରେ ଉଦଳା ମେଡିକାଲର କାର୍ଯ୍ୟରତ ଡାକ୍ତର ତାଙ୍କୁ ବିଧିବଦ୍ଧ ଭାବେ ମୃତ ଘୋଷଣା କରିବା ପରେ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇ ଶରତ ପୁଲିସ ଏହାର ତଦନ୍ତ କରୁଛନ୍ତି।
ସେ ବେଡ଼୍ ଉପରେ ଥିଲେ, ଛୁଆକୁ କ୍ଷୀର ଦେଉଥିଲେ। ସେ ସେତେବେଳେ ହଠାତ୍ ପଡ଼ିଗଲେ ବେଡ଼୍ ଉପରେ।
ଯେ କେମିତି କ'ଣ ଆଣିଲେ ହସ୍ପିଟାଲ?
ତାପରେ ଆମେ ଘରେ ବୋଲେରୋଟା ଥିଲା, ସେ ଆମ ଘର ବୋଲେରୋରେ ଆଣିଲେ ଶରତ ମେଡ଼ିକାଲ। ଶରତ ମେଡ଼ିକାଲରୁ ଆମକୁ ରେଫର୍ କଲେ ଉଦଳା ମେଡ଼ିକାଲ। ତାପରେ ଅଧା ରାସ୍ତା ଆମେ ଆମ ନିଜ ବୋଲେରୋରେ ଆଣି ଆସିଲୁ। ଠିକ୍ ଆମ ଶରତରୁ 8 କିଲୋମିଟର ପାଖାପାଖି ଆମେ 108କୁ ଭେଟ କଲୁ। ସେଠୁ 108ରୁ, ମାନେ ଆମର ବୋଲେରୋରୁ 108କୁ ଟ୍ରାନ୍ସଫର୍ କଲୁ। ତାପରେ ଉଦଳା ହସ୍ପିଟାଲ ପହଞ୍ଚିଲୁ।
ଡକ୍ଟର ଦେଖିଲେ?
ଆଜ୍ଞା।
ଡକ୍ଟର ଦେଖିଥିଲେ?
ହଁ।
କ'ଣ କହିଲେ ଡକ୍ଟର?
କହିଲେ, ସେ ଡକ୍ଟର ଯେତେବେଳେ ଚେକ୍ କଲେ ତ ଡେଥ୍ ବୋଲି କହିଲେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।